Hello friends, welcome back to Investech by Dipti. ଆଜିର ଭିଡ଼ିଓରେ ମୁଁ HDFC mutual ଫଣ୍ଡର SWP plan ଅର୍ଥାତ୍ ସିଷ୍ଟମେଟିକ୍ ୱିଡ୍ରଲ୍ ପ୍ଲାନ୍ ବିଷୟରେ କହିବି, ଯେଉଁଥିରେ ଗୋଟିଏ ମନ୍ଥଲି ଇନକମ୍ ଆପଣ ପାଇବେ। ହଁ ଆଜ୍ଞା, ପ୍ରତି ମାସରେ ପଇସା ଆପଣଙ୍କ ଆକାଉଣ୍ଟକୁ ଆସିବ ଅଟୋମେଟିକାଲି। ଆପଣଙ୍କୁ କେବଳ ଥରେ ଇନଭେଷ୍ଟ କରିବାକୁ ପଡ଼ିବ ଓ SWP on କରିବାକୁ ପଡ଼ିବ ଆଉ ପ୍ରତି ମାସରେ ସିଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବ ପଇସା। SWP ପ୍ଲାନ୍ରେ ଇନଭେଷ୍ଟ କଲେ ଆପଣ କେବଳ ଥରେ ଇନଭେଷ୍ଟ କରିବେ ଓ ଦରମା ଭଳି ମନ୍ଥଲି ଗୋଟିଏ ଫିକ୍ସଡ ଆମାଉଣ୍ଟ ଘର ଚଳାଇବା ପାଇଁ ହେଉ କି ଅନ୍ୟାନ୍ୟ ମନ୍ଥଲି ଖର୍ଚ୍ଚ ପାଇଁ ହେଉ, ଆପଣ ଅଟୋମେଟିକାଲି ଦରମା ଭଳି ପାଇପାରିବେ। SWP ପ୍ଲାନ୍ର ସ୍ପେସିଆଲିଟି ହେଲା, ଆପଣ ପ୍ରତି ମାସରେ ଗୋଟେ ଫିକ୍ସଡ ଆମାଉଣ୍ଟ ତ ପାଇବେ, ତା ସାଙ୍ଗରେ ମ୍ୟାଚୁରିଟି ବେଳକୁ ଇଣ୍ଟରେଷ୍ଟ ସହିତ ଗୋଟେ ମୋଟା ଅଙ୍କର ପଇସା ମଧ୍ୟ ପାଇବେ। ତେବେ ଆସନ୍ତୁ, ଭିଡିଓକୁ ୱିଦାଉଟ୍ ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, କାରଣ ଅଧା ନଲେଜ ବହୁତ ଡେଞ୍ଜରିୟସ୍ ହୋଇଥାଏ। ଯେହେତୁ ଫାଇନାନ୍ସିଆଲ ମ୍ୟାଟର ଅଟେ, ଭଲରେ ବୁଝି ବିଚାରି ହିଁ ଇନଭେଷ୍ଟ କରିବା ଉଚିତ। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, କାରଣ ଏମିତି ଭ୍ୟାଲୁଏବୁଲ ଆଉ ଇନଫର୍ମେଟିଭ ଭିଡିଓ ଏଠାରେ ଅପଲୋଡ ହୋଇଥାଏ। Let's start the video. SWP plan HDFC ର କେଉଁ ଫଣ୍ଡରେ କରିବେ ଓ 5 ଲକ୍ଷ ଇନଭେଷ୍ଟ କଲେ କେମିତି ଆମେ ମାସକୁ ମାସ ଫିକ୍ସଡ 5000 ଟଙ୍କା ପାଇବା ଆଉ କେତେ ବର୍ଷ ପାଇଁ କରିବା, କେତେ ମ୍ୟାଚୁରିଟି ଭ୍ୟାଲୁ ପାଇବା, ଡିଟେଲ୍ସରେ ବୁଝିବା ଆଗରୁ SWP କଣ ଫାଷ୍ଟ ବୁଝନ୍ତୁ। SWP କୁ ସହଜରେ ବୁଝିବାକୁ ଗୋଟିଏ ଏକ୍ଜାମ୍ପଲ ନେବା। ଦୁଇ ଭାଇ ଥିଲେ, ରାମ ଆଉ ଶ୍ୟାମ। 2010ରେ ଦୁଇ ଭାଇ ମ୍ୟୁଚୁଆଲ ଫଣ୍ଡରେ ପଇସା ଇନଭେଷ୍ଟ କରିବାକୁ ଇଚ୍ଛା କଲେ। ରାମ ପାଖରେ ଏକା ସାଙ୍ଗରେ ଇନଭେଷ୍ଟ କରିବା ପାଇଁ ମୋଟା ପଇସା ନଥିଲା। ସେ SIP ବା ସିଷ୍ଟମେଟିକ ଇନଭେଷ୍ଟମେଣ୍ଟ ପ୍ଲାନ୍ କରିବାକୁ ଇଚ୍ଛା କଲା। ସେ ପ୍ରତି ମାସରେ 4000 ଟଙ୍କା SIP କଲା। ଏପଟେ ଶ୍ୟାମ ପାଖରେ 5 ଲକ୍ଷ ଟଙ୍କାର ମୋଟା ଆମାଉଣ୍ଟ ଥିଲା, ଯାହାକୁ ଏକା ସାଙ୍ଗରେ SWP ପ୍ଲାନରେ ଇନଭେଷ୍ଟ କରିକି ଘର ଖର୍ଚ୍ଚ ପାଇଁ ମନ୍ଥଲି 4000 ଟଙ୍କା ୱିଡ୍ର କରିବାକୁ ଇଚ୍ଛା କଲା। ଦୁହେଁ ସେମ୍ ଫଣ୍ଡରେ ଇନଭେଷ୍ଟ କଲେ। କେଉଁ ଫଣ୍ଡରେ ଇନଭେଷ୍ଟ କଲେ, ମୁଁ ତାହା ଭିଡିଓର ଲାଷ୍ଟରେ ନିଶ୍ଚୟ କହିବି। ଏବେ କାଲକୁଲେସନକୁ ଆସନ୍ତୁ। 2023 ବେଳକୁ ଅର୍ଥାତ୍ 13 ବର୍ଷ ପରେ ଦୁହିଁଙ୍କ ପାଖରେ କେତେ ମ୍ୟାଚୁରିଟି ଆମାଉଣ୍ଟ ରହିବ? ରାମ ଯେହେତୁ SIP କରିଥିଲା, ତାର ମନ୍ଥଲି ଇନଭେଷ୍ଟମେଣ୍ଟ ଥିଲା 4000 ଟଙ୍କା। 13 ବର୍ଷରେ ଟୋଟାଲ ଇନଭେଷ୍ଟମେଣ୍ଟ ହେଲା 6,24,000 ଟଙ୍କା। ଏଠାରେ ଆମେ ଏଷ୍ଟିମେଟେଡ ରିଟର୍ନ 14% ନେବା। 2023ରେ ମ୍ୟାଚୁରିଟି ଭ୍ୟାଲୁ ହେବ ₹17,71,462। ଶ୍ୟାମ ଯେହେତୁ SWP plan କରିଥିଲା, ଇନଭେଷ୍ଟମେଣ୍ଟ ଥିଲା 5 ଲକ୍ଷ ଟଙ୍କା, ମନ୍ଥଲି ୱିଡ୍ରଲ୍ କରିବ ସିଏ 4000 ଟଙ୍କା। ଏଠାରେ ବି ଆମେ ଏକ୍ସପେକ୍ଟେଡ ରିଟର୍ନ 14% ହିଁ ନେଇଛୁ। 13 ବର୍ଷରେ ଟୋଟାଲ ୱିଡ୍ରଲ୍ କଲା ସେ 6,24,000 ଟଙ୍କା। ତାପରେ ବି 2023ରେ ମ୍ୟାଚୁରିଟି ଭ୍ୟାଲୁ ହେଲା ₹12,82,128। ମାନେ ଟୋଟାଲ ସେ ₹19,06,128 ପାଇଲା। ଏଠାରେ ଦେଖନ୍ତୁ, ରାମ 13 ବର୍ଷ ପର୍ଯ୍ୟନ୍ତ 4000 ଟଙ୍କା ଲେଖାଏଁ ଦେଲା, 17,71,000 ପାଇଲା। କିନ୍ତୁ ଶ୍ୟାମ ଏକା ସାଙ୍ଗରେ 5 ଲକ୍ଷ ଇନଭେଷ୍ଟ କରିଦେଲା ଆଉ ପ୍ରତି ମାସରେ 4000 ଟଙ୍କା ୱିଡ୍ରଲ୍ କଲା ଘର ଖର୍ଚ୍ଚ ପାଇଁ, ତଥାପି ତାର ଟୋଟାଲ ମ୍ୟାଚୁରିଟି ଭ୍ୟାଲୁ ଅଧିକା ହିଁ ହେଲା। ତ ଏଇଟା ହେଉଛି SWP ର ପାୱାର। SIP ରେ ଫାଇଦା ଆପଣଙ୍କ ଲଙ୍ଗ ଟର୍ମରେ ଇନଭେଷ୍ଟ କଲା ପରେ ହିଁ ମିଳିବ, କିନ୍ତୁ SWP ରେ ଇନଭେଷ୍ଟ କରିବାର ପ୍ରଥମ ମାସରୁ ହିଁ ଆପଣ ଗୋଟିଏ ଫିକ୍ସଡ ଆମାଉଣ୍ଟ ୱିଡ୍ର କରିପାରିବେ। ଯେଉଁ ମ୍ୟୁଚୁଆଲ ଫଣ୍ଡରେ SWP plan କରିଥିବେ, ସେହି ଫଣ୍ଡ ଆପଣଙ୍କୁ ଯେତେ ଫିକ୍ସଡ ଆମାଉଣ୍ଟ ସେଟ୍ କରିଥିବେ, ତାହା ସେଲ୍ କରିକି ଅଟୋମେଟିକାଲି ଆପଣଙ୍କ ଆକାଉଣ୍ଟକୁ ଯିବ। ବାକି ଇଣ୍ଟରେଷ୍ଟ ସେଥିରେ ଇନଭେଷ୍ଟ ହେଉଥିବ। ଏହାକୁ ଆହୁରି ଠିକ ଭାବରେ ବୁଝିବାକୁ ହେଲେ SWP କାଲକୁଲେସନକୁ ଯିବା। ଏଥିରେ ଆମେ ଦେଖିପାରିବା କେତେ ଟଙ୍କା ଲଗାଇଲେ ପ୍ରତି ମାସରେ ଆପଣଙ୍କୁ କେତେ ଟଙ୍କା ମିଳିବ। ଆପଣଙ୍କୁ ଯେକୌଣସି SWP plan କରିବା ଆଗରୁ SWP କାଲକୁଲେଟରରେ ଚେକ୍ କରିବାକୁ ପଡିବ, ସେଥିରେ ଆପଣ କେତେ ଟଙ୍କା ୱିଡ୍ର କଲେ ଆପଣଙ୍କ ମନ୍ଥଲି ଖର୍ଚ୍ଚ ବି ଚାଲିବ ଆଉ ଫଣ୍ଡର ପ୍ରିନ୍ସିପାଲ ଆମାଉଣ୍ଟ ବି ସରିବନି, ଯାହା ଆପଣ ଷ୍ଟାର୍ଟିଂରେ ଜମା କରିଥିଲେ। ଧରନ୍ତୁ ଆପଣ 5 ଲକ୍ଷ ଇନଭେଷ୍ଟ କଲେ HDFC ର ମ୍ୟୁଚୁଆଲ ଫଣ୍ଡରେ। ଫଣ୍ଡ ବିଷୟରେ ଲାଷ୍ଟରେ ନିଶ୍ଚୟ କହିବି, wait for that. ଆପଣ ପର ମନ୍ଥ 5000 ଟଙ୍କା ୱିଡ୍ର କରିବାକୁ ସେଟ୍ କଲେ। ସେଇ ଫଣ୍ଡରେ ରିଟର୍ନ ରଖିବା 15%, କାରଣ ମୁଁ ଯେଉଁ ଫଣ୍ଡ ସଜେଷ୍ଟ କରିବି ତାହାର ପାଷ୍ଟ ଅଲ୍ ଟାଇମ୍ ରିଟର୍ନ ହେଉଛି 16.42%। Time period ରଖିବା 15 ବର୍ଷ, ଅର୍ଥାତ୍ 15 ବର୍ଷ ପର୍ଯ୍ୟନ୍ତ 5 ଲକ୍ଷ ଇନଭେଷ୍ଟ କରିକି 5000 ଲେଖାଏଁ ମାସକୁ ୱିଡ୍ର କରିବେ। ତାହେଲେ total withdrawal amount in 15 years ହେବ 9 ଲକ୍ଷ ଟଙ୍କା। 15 ବର୍ଷ ପରେ ବାଲାନ୍ସ ରହିବ, ଅର୍ଥାତ୍ ମ୍ୟାଚୁରିଟି ଭ୍ୟାଲୁ ହେବ ₹12,93,851। ମାନେ ଟୋଟାଲ 5 ଲକ୍ଷର ଇନଭେଷ୍ଟମେଣ୍ଟରେ ₹21,93,851 ପାଇଲେ। ପ୍ରତି ମାସରେ 5000 ଟଙ୍କାର ଫିକ୍ସଡ ଇନକମ୍ ବି ପାଇଲେ 15 ବର୍ଷ ପର୍ଯ୍ୟନ୍ତ, ଆଉ 15 ବର୍ଷ ପରେ ଭଲ ମ୍ୟାଚୁରିଟି ଭ୍ୟାଲୁ ବି ପାଇଲେ। ମୁଁ ଏଠାରେ କେବଳ 15 ବର୍ଷର ପ୍ଲାନ୍ କରିଛି। ଆପଣ ଚାହିଁଲେ ଲାଇଫ ସାରା ମଧ୍ୟ ଏହି ପ୍ଲାନ୍କୁ ଆପ୍ଲାଏ କରିପାରିବେ। ଯେତେ ଅଧିକା ବର୍ଷ ପାଇଁ କରିବେ, ସେତେ ମ୍ୟାଚୁରିଟି ଭ୍ୟାଲୁ ଅଧିକା ମିଳିବ। ତ ଫ୍ରେଣ୍ଡସ୍, କେମିତି ଲାଗୁଛି ଏହି plan? But hold on friends, ତାର ଡିସଆଡଭାଣ୍ଟେଜେସ୍ ବି ଅଛି। ଏହା ନିହାତି ଜାଣିବା ଦରକାର। ଆପଣ ଯଦି ଅଧିକ ଲୋଭ କରିକି ଅଧିକା ୱିଡ୍ର ଆମାଉଣ୍ଟ ସେଟ୍ କରିଦେବେ, ତାହେଲେ ସମୟ ପୂର୍ବରୁ ଆପଣଙ୍କ ମୂଳଧନ ବା ପ୍ରିନ୍ସିପାଲ ଆମାଉଣ୍ଟ ବି ନିଲ୍ ହେଇଯାଇପାରେ। ମନେ କରାଯାଉ ଆପଣ 5 ଲକ୍ଷର ଇନଭେଷ୍ଟମେଣ୍ଟରେ 7000 ଟଙ୍କାର SWP set କଲେ, ତାହେଲେ ତାହା ସମୟ ପୂର୍ବରୁ ସରିଯିବ। ଧରନ୍ତୁ ଯଦି ଆପଣ 6500 ଟଙ୍କା ସେଟ୍ କଲେ 15 ବର୍ଷ ପାଇଁ 15% ରିଟର୍ଣ୍ଣରେ, ତାହେଲେ ଟୋଟାଲ ୱିଡ୍ରଲ ଆମାଉଣ୍ଟ ହେବ 11,70,000। କିନ୍ତୁ 15 ବର୍ଷ ପରେ maturity value ₹2,78,557 ହେବ। ଆପଣ 15 ବର୍ଷ ୱିଡ୍ରଲ ତ ପାଇଯିବେ, କିନ୍ତୁ ମ୍ୟାଚୁରିଟି ବେଳକୁ ପ୍ରିନ୍ସିପାଲ ଆମାଉଣ୍ଟରୁ କମ୍ ପାଇବେ। ଏଣୁ SWP plan କଲା ପୂର୍ବରୁ SWP କାଲକୁଲେଟରରେ ଭଲ ଭାବରେ କାଲକୁଲେସନ କରିକି ହିଁ ୱିଡ୍ରଲ ଆମାଉଣ୍ଟ ସେଟ୍ କରନ୍ତୁ, ଯାହାକି ଆପଣଙ୍କୁ ୱିଡ୍ରଲ ସାଙ୍ଗେ ସାଙ୍ଗେ ଭଲ ମ୍ୟାଚୁରିଟି ଆମାଉଣ୍ଟ ବି ଦେବ। ମ୍ୟୁଚୁଆଲ ଫଣ୍ଡରେ ସବୁବେଳେ ସମାନ ସିଚୁଏସନ ନଥାଏ, ଅପ୍ ଡାଉନ ଲାଗି ରହିଥାଏ। ଏଣୁ ଯେତେ ପାରିବେ କମ୍ ଆମାଉଣ୍ଟ ୱିଡ୍ର କରିବାକୁ ଚେଷ୍ଟା କରିବେ, ଯେମିତି ଆପଣଙ୍କ ପ୍ରିନ୍ସିପାଲ ଆମାଉଣ୍ଟକୁ କୌଣସି ଏଫେକ୍ଟ କରିବ ନାହିଁ। ତ ଏବେ ଜାଣିବା ଯାହା ସସ୍ପେନ୍ସ ରଖାଯାଇଥିଲା, HDFCର ସେଇ ଫଣ୍ଡ ଯେଉଁଥିରେ ଆପଣ SWP plan କରିପାରିବେ। HDFCର ଏହି ଫଣ୍ଡରେ ଖାଲି ଇକ୍ୱିଟିରେ ଇନଭେଷ୍ଟ କରାହୋଇନଥାଏ। ଏହାର ଭୋଲାଟିଲିଟିକୁ ଷ୍ଟେବଲ ରଖିବା ପାଇଁ କିଛି ପରସେଣ୍ଟ ଇକ୍ୱିଟିରେ, କିଛି ଡେବ୍ଟରେ ଆଉ କିଛି କ୍ୟାଶରେ ଇନଭେଷ୍ଟ କରାଯାଇଥାଏ। ଏହାର ଫଣ୍ଡ ସାଇଜ ହେଲା 79,875 crore। ଏହା ଏକ ହାଇବ୍ରିଡ ଫଣ୍ଡ ଅଟେ, ଯାହାର ନାଁ ହେଲା HDFC Balanced Advantage Fund Direct Plan Growth, ଯାହା ପାଷ୍ଟ ୱାନ୍ ଇୟରରେ 41.73%, 3 ଇୟର୍ସରେ 25.72%, 5 ଇୟର୍ସରେ 19.01% ଆଉ all time return 16.42% ରହିଛି। ଏହା ରେକମେଣ୍ଡେସନ ନୁହେଁ। ଆପଣ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ନିଜ ନିଜର ଫାଇନାନ୍ସିଆଲ ଆଡଭାଇଜରଙ୍କୁ ବୁଝି ବିଚାରି କରିବେ। ଆଜି ପାଇଁ ଏତିକି। Keep investing and keep watching my videos. Thank you so much.